ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ନେଇ ଆସିଛି, ଯେଉଁଥିରେ ଆପଣ ବହୁତ ଭଲ ରୋଜଗାର କରିପାରିବେ। ତେବେ ସେଇ ବିଜନେସ୍ ପ୍ଲାନ୍ଟି କ'ଣ ଆମେ ଜାଣିବା। ବାସ୍, ତା ପୂର୍ବରୁ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ଲାଷ୍ଟିକ୍ ଯୋଗୁଁ ଆମ ପରିବେଶ ଦିନକୁ ଦିନକୁ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ପ୍ଲାଷ୍ଟିକ୍ର ବିକଳ୍ପକୁ ନେଇ ଆଜିର ଏହି ବିଜନେସ୍ ପ୍ଲାନ୍। ତ ଫ୍ରେଣ୍ଡସ୍, ଆମ ଦେଶରେ ବହୁତ ଲୋକ ଚା ଆଉ କଫି ପିଅନ୍ତି। ଆମେ ଯେତେବେଳେ ବାହାରେ ଯେକୌଣସି ସପ୍ରେ ଚା ପିଉଛେ, ସେ ଆମକୁ ପ୍ଲାଷ୍ଟିକ୍ କପ୍ରେ ଦେଇଥାଏ। ତେବେ ତା ବଦଳରେ ଆମେ କିଛି ୟୁନିକ୍ ପ୍ରଡ଼କ୍ଟ ବ୍ୟବହାର କରିବା, ଯାହାର ନାମ ହେଉଛି ଏଡ଼ିଏବୁଲ୍ ଟି କପ୍ ବା ବିସ୍କୁଟ୍ ଟି କପ୍ ମଧ୍ୟ କହିପାରିବା। କାହିଁକି ନା ଆପଣ ଚା ପିଇ ସାରିଲା ପରେ ସେହି କପ୍କୁ ବିସ୍କୁଟ୍ ଖାଇବା ପରି ଖାଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି ବିଜନେସ୍କୁ ଦୁଇଟି ଆକାରରେ କରିପାରିବେ। ଏହି ପ୍ରଡ଼କ୍ଟକୁ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଥିବ, ତାଙ୍କଠୁ ଆପଣ ଏହି ଏଡ଼ିଏବୁଲ୍ ଟି କପ୍ ମାର୍କେଟରେ ସେଲ୍ କରିପାରିବେ କିମ୍ବା ନିଜେ ଚାହିଁଲେ ଏହାକୁ ମ୍ୟାନୁଫ୍ୟାକ୍ଚରିଂ କରି ସେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମ୍ୟାନୁଫ୍ୟାକ୍ଚରିଂ କରିବାକୁ ମେସିନ୍ କ'ଣ ଦରକାର ଏବଂ ର ମେଟେରିଆଲ୍ କ'ଣ ଦରକାର, ସେ ବିଷୟରେ କହିଦେଉଛି। ଏଥିପାଇଁ ଆପଣଙ୍କୁ ଦୁଇଟି ମେସିନ୍ ଆବଶ୍ୟକ। ପ୍ରଥମ ମେସିନ୍ର ନାମ ହେଉଛି ଏଡ଼ିଏବୁଲ୍ ଟି କପ୍ ମେସିନ୍। ଦ୍ୱିତୀୟ ମେସିନ୍ର ଦରକାର ଫ୍ଲୋର୍ ମିକ୍ସିଂ ମେସିନ୍। ତ ଏହି ଦୁଇ ମେସିନ୍ ଦରକାର। ତେବେ ର ମେଟେରିଆଲ୍ସ ଦରକାର ହେଲା କର୍ନ ଷ୍ଟାର୍ଚ, ମକାର ଯେଉଁ ପାଉଡ଼ର ପ୍ରସ୍ତୁତ କରାଯାଇଥାଏ, ସୋୟାବିନ୍ ଯେଉଁ ଅଟା ପ୍ରସ୍ତୁତ କରାଯାଇଥାଏ, ଟାପିଓକା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, ସୋଡ଼ା, ବିଭିନ୍ନ ଫ୍ଲେଭର ଏବଂ ୱାଟର ଦେଇକି ଆପଣ ଏହି ପ୍ରଡ଼କ୍ଟକୁ ପ୍ରସ୍ତୁତ କରିପାରିବେ। ଏହି ପ୍ରଡ଼କ୍ଟ ପ୍ରସ୍ତୁତ କରିବା ପାଇଁ ଏହାର ମେଟେରିଆଲ୍ସ ମାନଙ୍କୁ କମ୍ବିନେସନ୍ ମିକ୍ସିଂ ସାହାଯ୍ୟରେ ମିକ୍ସ କରାଯାଇଥାଏ। ତାପରେ ମୁଖ୍ୟ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଇଥାଏ। ତେବେ ଆପଣ ଯେତେବେଳେ ମେସିନ୍ କିଣିବେ, ସେଲର ଆପଣଙ୍କୁ ସବୁକିଛି ଜଣାଇଦେବେ। ଠିକ୍ ଅଛି। ତ ଏହି ମେସିନ୍ ଇଣ୍ଡିଆ ମାର୍ଟରୁ ମିଳିଯିବ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣ ଚାହିଁଲେ ତାଙ୍କ ସହ କଣ୍ଟାକ୍ଟ କରି ଏବଂ ଭିଜିଟ୍ କରି ଏହି ପ୍ରଡ଼କ୍ଟକୁ ପରଚେସ୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇନଭେଷ୍ଟମେଣ୍ଟ ଦେଖିବାକୁ ଗଲେ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତ ଏଇ ଏଡ଼ିଏବୁଲ୍ ଟି କପ୍ର ପ୍ରାଇସ୍ ଆପଣଙ୍କୁ 3 ଲକ୍ଷରୁ ଷ୍ଟାର୍ଟଅପ୍ ହେଇଯାଉଛି। ଆଉ ଗୋଟେ ଦରକାର ମିକ୍ସିଂ ମେସିନ୍, ତାର ପ୍ରାଇସ୍ ପଡ଼ୁଛି 10,000 ଏବଂ 10,000 ପଡ଼ିଯାଉଛି। ଠିକ୍ ଅଛି। ଏବଂ ର ମେଟେରିଆଲ୍ସ ଆପଣ ଚାହିଁଲେ 20,000ରୁ 30,000 ପରଚେସ୍ କରିପାରିବେ। ତେବେ ପ୍ରଫିଟ୍ ଦେଖିବାକୁ ଗଲେ ଗୋଟିଏ କପ୍ ପ୍ରସ୍ତୁତ କରିବା ପାଇଁ 3 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହାକୁ ଆପଣ ମାର୍କେଟରେ 6 ଟଙ୍କାରୁ 7 ଟଙ୍କାରେ ସେଲ୍ କରିପାରିବେ, ଯେଉଁଥିରେ ଗୋଟିଏ କପ୍ରୁ ଆପଣ ପ୍ରଫିଟ୍ ମିଳିବ 3 ଟଙ୍କାରୁ 4 ଟଙ୍କା। ଠିକ୍ ଅଛି। ଠିକ୍ ସେହିପରି ଆପଣ ଯଦି ଏହି 1000 କପ୍ ସେଲ୍ କରିପାରିବେ, ତେବେ ଆପଣଙ୍କୁ 3000ରୁ 4000 ଟଙ୍କା ଦିନକୁ ଇନକମ୍ କରିପାରିବେ ଏବଂ ମାସ ଶେଷକୁ ଆପଣ 1 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଏକ ୟୁନିକ୍ ବିଜନେସ୍। ଆପଣ ଯେଉଁ କପ୍ରେ ଚା ପିଉଛନ୍ତି, ତାକୁ ମଧ୍ୟ ବିସ୍କୁଟ୍ ହିସାବରେ ଖାଇପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ପ୍ଲାନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବିଜନେସ୍ ଆଇଡ଼ିଆ ଦେଖିବା ପାଇଁ।